ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। 2023 ଆପଣମାନଙ୍କ ପାଇଁ ସୁଖମୟ, ଶାନ୍ତିମୟ ଏବଂ ଐଶ୍ୱର୍ଯ୍ୟମୟ ହେଉ। ଆପଣଙ୍କ ପରିବାରକୁ ଶାନ୍ତି ସୁଖ ଆଣିଦେଉ। ଦୋସ୍ତ, ଅନେକ କଷ୍ଟ କରି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ ବନେଇଛି। କାରଣ ହେଉଛି, ମୋ ପାଖକୁ ଅନେକ ଲୋକ ଅନେକ ସମୟରେ କି ଖରା କି ବର୍ଷା କି ଶୀତରେ ଦୌଡ଼ୁଛନ୍ତି। କାଳିଆ ଯୋଜନାକୁ ହଉ ଏବଂ ପିଏମ୍ କିଷାନ ଯୋଜନାକୁ ହଉ, ଏ ବାବଦରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ବାବଦର ସମାଧାନ ପାଇଁ ମୋ ପାଖକୁ ଆସିଛନ୍ତି। ମୁଁ ବି ସେମାନଙ୍କୁ ବହୁତ ସାହାଯ୍ୟ କରିଛି। ତେଣୁ ଭାବିଲି, ଏ ବାବଦରେ ଗୋଟିଏ ମୁଁ ଯଦି ଭିଡ଼ିଓ ଅପଲୋଡ଼ କରେ, ତାହେଲେ ଲୋକମାନଙ୍କର ମଙ୍ଗଳରେ ଆସିବ, କାମରେ ଆସିବ ଏବଂ ସେମାନେ ଉପକୃତ ହୋଇପାରିବେ। ତେଣୁ ଓଡ଼ିଶା ସରକାରଙ୍କର କାଳିଆ ଯୋଜନାକୁ ହଉ ଏବଂ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନକୁ ନେଇ ଯେଉଁ ଅପଡେଟ୍ ଆସୁଛି, ସେଇ ଅପଡେଟ୍ ଉପରେ ନେଇ ମୁଁ ଗୋଟିଏ ଏ ଭିଡ଼ିଓଟି ମୋର ପ୍ରସ୍ତୁତ କରିଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଆନନ୍ଦ ଲାଗିବ, ଆପଣଙ୍କର ଉପକାରରେ ଲାଗିବ। ତେବେ ଚାଲନ୍ତୁ ଦୋସ୍ତ, ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଅଛି କାଳିଆ ଯୋଜନାକୁ ନେଇ ନୂଆ ଅପଡେଟ୍ କିମ୍ବା ପିଏମ୍ କିଷାନକୁ ନେଇ ନୂଆ ନୂଆ ଅପଡେଟ୍, ଯେଉଁଥିପାଇଁ ଲୋକମାନେ ହଇରାଣ ହେଇଛନ୍ତି। କିଛି ଲୋକଙ୍କର ନାମ କଟିଯାଇଛି ପିଏମ୍ କିଷାନରେ, କିଛି ଲୋକମାନଙ୍କର ମଧ୍ୟ ଗତ କିସ୍ତି ଆସିନାହିଁ। ଏ ବାବଦରେ ମୁଁ ଚିନ୍ତା କରି ଏ ଭିଡ଼ିଓଟି ବନେଇଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରୁଛି, ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଏ ଭିଡ଼ିଓ ବିଷୟରେ ଜାଣିପାରିବେ, ସମସ୍ତଙ୍କର କାମରେ ଲାଗିପାରିବ। ଏବଂ ଆଉ ଗୋଟେ ଅନୁରୋଧ, ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଠିକ୍ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆସନ୍ତୁ, ଭିଡ଼ିଓ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ 2019 ମସିହାରେ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ପ୍ରସ୍ତୁତ କରାଗଲା, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ପରିବାରର ସେତେବେଳେ ସମସ୍ତେ ଅନ୍ତର୍ଭୁକ୍ତ ହୋଇଗଲେ। ସମସ୍ତଙ୍କୁ ଗୋଟିଏ କିସ୍ତି, ଦୁଇ କିସ୍ତି ମିଳିଗଲା। ତା ବାଦେ ସମସ୍ତେ କଟିଗଲେ, ଜଣେ ଲୋକ ଗୋଟିଏ ପରିବାରରୁ ପାଇଲା। ସେ ବାବଦରେ ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି, ବୁଝିପାରନ୍ତି ନଥିଲେ। ତେଣୁ ମୁଁ କହିବାକୁ ଚାହେଁ, ସେତେବେଳେ ସରକାର ଚାହିଁଲେ ଗୋଟିଏ ପରିବାରରୁ ଜଣକୁ ମାତ୍ର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେଇମାନଙ୍କୁ ସେତେବେଳେ ଥିଲା 5000 ଲେଖା 2.5 ବର୍ଷ ପାଇଁ, ବର୍ଷକୁ ଦୁଇଥର 2.5 ବର୍ଷ ପାଇଁ 25,000 ଟଙ୍କା ଆପଣମାନଙ୍କୁ ଦିଆଯିବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ରେସନ କାର୍ଡ଼କୁ ମାଧ୍ୟମ କରାଯାଇ ରାସନ କାର୍ଡ଼ରେ ଯେତେ ଜଣ ପରିବାରରେ ଯେତେ ଜଣଙ୍କ ନାଁ ଅଛି, ସେଇ ରେସନ କାର୍ଡ଼ରେ ଥିବା ନାଁମାନଙ୍କ ମଧ୍ୟରୁ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେଇମାନଙ୍କ ମଧ୍ୟରୁ ଜଣକୁ ଚାଷୀ ହିସାବରେ ଗ୍ରହଣ କରାଯିବ ବା କରାଗଲା ଏବଂ ବର୍ଷକୁ 5000 ବଦଳରେ 2000 କରି ଦୁଇଟି କିସ୍ତି ଦିଆଗଲା। ତେଣୁ କାଳିଆ ଯୋଜନାରେ ଦୁଇ ପ୍ରକାର ଚାଷୀଙ୍କୁ ଗ୍ରହଣ କରାଗଲା। ଗୋଟେ ହେଲା ବା କ୍ଷୁଦ୍ର ବା ମଧ୍ୟମ ଧରଣର ଚାଷୀ, ଆଉ ଦଳେ ରହିଲେ ଭୂମିହୀନ ଚାଷୀ, ଯେଉଁମାନେ ଭୁଲ କ୍ରମରେ ଜମି ଥାଇ ସୁଦ୍ଧା ଘରବାରି ପଟ୍ଟା ଦେଇ ଦେଇଥିଲେ। ଘରବାରି ପଟ୍ଟା ଦେଇଦେବାରୁ ସେମାନଙ୍କୁ ଭୂମିହୀନ ଚାଷୀରେ ସରକାର ଗଣନା କଲେ। ଯେଉଁମାନେ ଚାଷ ଜମି ଦେଲେ, ସେମାନଙ୍କୁ ସ୍ୱଳ୍ପ ବା ମଧ୍ୟମ ଧରଣର ଚାଷୀ ହିସାବରେ ଗ୍ରହଣ କରାଗଲା। ବର୍ତ୍ତମାନ ନୂଆ ଅପଡେଟ୍ ହେଉଛି, ଯଦି ଆପଣମାନେ ମୋ କୃଷକ ପୋର୍ଟାଲରେ ଆପଣମାନେ ଯଦି ନା ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ମୋ କୃଷକ ନାଁ ପଞ୍ଜୀକରଣ କରନ୍ତୁ। ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର ହେଉଛି ଆପଣଙ୍କର ଜମି ପଟ୍ଟା, ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ଏବଂ ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକ ଜରୁରୀ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଯାଇକରି CSC centre ବା ଜନସେବା କେନ୍ଦ୍ରରେ କରିଦେଇ ପାରିବେ। ତାପରେ ଆପଣମାନଙ୍କର PM କିଷାନ ଏ ବାବଦରେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇବି। ନିଶ୍ଚିତ ଭାବରେ ମୋ ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ, ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ବି ବନେଇଛି। ଆପଣମାନଙ୍କ ସାହାଯ୍ୟ ଆସିବ, ସାହାଯ୍ୟରେ ଲାଗିବ। ତେଣୁ ମୁଁ ଆପଣମାନେ ଖୁସି ହେଲେ, ଆପଣ ମୋ ଭିଡ଼ିଓଟି ଆପଣମାନଙ୍କ କାମରେ ଲାଗିଲେ ମୁଁ ଭାବିବି ଯେ ମୁଁ ବହୁତ ଖୁସି ଭାବିବି ଯେ ମୁଁ ବହୁତ ଖୁସି ହେବି ଯେ ଯାହା ହଉ ମୋ ଦ୍ୱାରା ଲୋକମାନଙ୍କର ଉପକାର ହେଇପାରିଲା। ଏବଂ କାଳିଆ ଯୋଜନାକୁ ନେଇ ଯାହା ଯାହା ନୂଆ ନୂଆ ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ କରି ଆପଣଙ୍କୁ ଜଣେଇବି। ତେଣୁ ଆଶା କରୁଛି ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ, ସେମାନଙ୍କର ସୁବିଧା ଅସୁବିଧା ହେଲା ନହେବା ଏବଂ କ'ଣ ତ୍ରୁଟି ରହିଛି, କାହିଁକି ସେମାନେ କଟିଯାଆନ୍ତି, ଏ ବାବଦରେ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏବଂ ପିଏମ୍ କିଷାନରେ ଯେଉଁମାନେ ପଇସା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ଯୋଜନା ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି କାଳିଆ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ମଙ୍ଗଳରେ ଥାଆନ୍ତୁ, ଶୁଭରେ ଥାଆନ୍ତୁ। ଆପଣଙ୍କର ଶୁଭ ହଉ, ପରିବାରର ମଧ୍ୟ ଶୁଭ ହଉ। ଜୟ ଜଗନ୍ନାଥ, ନମସ୍କାର।